ଜୟ ମା ସମଲେଇ, ସମକୁ ମୋର ଜୁହାର। ମାଇ ଭିଲେଜ ମାଇ ପ୍ରାଇଡ୍ ଶିବତଲା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ରକ୍ଷାବନ୍ଧନରେ ସେବା ଶାନ୍ତି ସଂଗଠନ ଶିବତଲାର ସଦସ୍ୟମାନେ ଗୋଟେ ନିଆରା ପଦକ୍ଷେପ ନେଇଛନ୍। ସେମାନେ ଶିବତଲା ସ୍ୱର୍ଗଦ୍ୱାର ପରିସରରେ ଯେନ୍ ଗଛ ମାନେ ଲଗେଇଥିଲେ, ସେ ସବୁ ଗଛେ ଗୋଟେ ଗୋଟେ ରାକ୍ଷୀ ବାନ୍ଧି ତାର ସୁରକ୍ଷା ନେବାର ଶପଥ ନେଇଛନ୍। ରକ୍ଷାବନ୍ଧନରେ ଭାଇକୁ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ, ଭାଇର ଦୀର୍ଘାୟୁ କାମନା କରିଥାଏ, ତାର ସୁରକ୍ଷା କାମନା କରିଥାଏ। ତାର ପ୍ରତିବଦଳରେ ଭାଇଟିର କର୍ତ୍ତବ୍ୟ ବଢ଼ିଯାଏ ଭଉଣୀର ସୁରକ୍ଷା କରବାରଟା। ଠିକ୍ ସେଇ ଭାବାର୍ଥକୁ ନେଇ ସଂଗଠନର ସଦସ୍ୟମାନେ ଯେନ୍ ଗଛ ମାନେ ଲଗେଇଛନ୍, ସେ ଗଛମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ ଆର୍ ସୁରକ୍ଷା ଜାଲି ମାନେ ଦେଇକରି ତାର ସୁରକ୍ଷା ନେବାର ଶପଥ ନେଇଛନ୍। ଆର୍ ଆମେ ସମସ୍ତେ ଜାଣିଛୁଁ, ଗଛକୁ ବଞ୍ଚେଇ ପାରିଲେ, ବଢ଼େଇ ପାରିଲେ ତାର ପ୍ରତିବଦଳରେ ସେ ଆମକୁ ଅନେକ ଉପକାର ଦେଇଥାଏ। ଗଛ ଆମକୁ ଖାଦ୍ୟ ଦେଇଥାଏ, ପାନୀୟ, ଅମ୍ଳଜାନ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଆମକୁ ପ୍ରଦାନ କରିଥାଏ ଆଉ ଆମର ରକ୍ଷା କରିଥାଏ। ତେଣୁ ଗଛ ପାଇଁ ରାକ୍ଷୀଟିଏ, ଏଇ ଆଧାରରେ ସମସ୍ତେ ଗଛକୁ ରାକ୍ଷୀ ବାନ୍ଧି ସମସ୍ତେ ଗଛ ଗୋଟିଏ ଗୋଟିଏ ଲଗାଇବା ସହିତ ତାକୁ ସୁରକ୍ଷା ଦେଇ, ପାଣି ଦେଇ ବଞ୍ଚାଇବା ଆବଶ୍ୟକ। ଦେଖୁନ୍, ସେବା ଶାନ୍ତି ସଂଗଠନର ସଦସ୍ୟମାନେ ଗଛ କେନ୍ତା ରାକ୍ଷୀ ବାନ୍ଧୁଛନ୍। ସେମାନେ ସ୍ୱେଚ୍ଛାସେବୀ ଭାବରେ ଅନେକ ମହତ୍ କାମ କରୁଛନ୍। ବର୍ଷା ଋତୁ, ଅନେକ ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ସଂଗଠନ ମାନେ ଗଛ ଲଗେଇଛନ୍। ସେଟା ତ ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ଗଛ ଲଗେଇବାର ସାଙ୍ଗେ ସାଙ୍ଗେ ସେ ତାର ସୁରକ୍ଷା ଦେବା ନିହାତି ଆବଶ୍ୟକ। ସେଟା ସମସ୍ତେ ମାନବାର କଥା ଆର୍ ପଦକ୍ଷେପ ନେବାର କଥା। ଚାଲୁନ୍ ଦେଖମା, ସେବା ଶାନ୍ତି ସଂଗଠନର ବରିଷ୍ଠ ସଦସ୍ୟମାନେ, ବିଜ୍ଞ ସଦସ୍ୟମାନେ କାଣା କହୁଛନ୍ ଯେ।
ଆମ ସମସ୍ତ ରକ୍ଷାବନ୍ଧନର ଯେଉଁ ଗୁରୁତ୍ୱ ଅଛି, ଆଉ ବୃକ୍ଷରୋପଣ ତ ପୂର୍ବରୁ କରିଥିଲୁ, ତାର ସୁରକ୍ଷା ପାଇଁ ଭଉଣୀ ଯେମିତି ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ଭାଇର ଦାୟିତ୍ୱ ବଢ଼ିଯାଏ ଭଉଣୀଙ୍କର ରକ୍ଷା ସବୁବେଳେ କରିବା ପାଇଁ, ଠିକ୍ ସେଇ ଭାବାର୍ଥକୁ, ସେଇ ମର୍ମକୁ ଆମେ ବଳବତ୍ତର ରଖିବା ପାଇଁ ବୃକ୍ଷ ଯେଉଁ ଆମେ ରୋପଣ କରିଥିଲୁ ପୂର୍ବରୁ, ସେଠି ଆମ ସମସ୍ତ ସଦସ୍ୟମାନେ ଅତି ସେବା ମନୋଭାବ ନେଇକରି ସେ ରାକ୍ଷୀଟା ବାନ୍ଧିଛୁ। ଏବଂ ଏହି ରାକ୍ଷୀ ବାନ୍ଧିବା ମାଧ୍ୟମରେ ଆମମାନଙ୍କର ମଧ୍ୟରେ ମଧ୍ୟ ଗୋଟେ ସଚେତନତା ବା ଦାୟିତ୍ୱ ବଢ଼ିଯାଇଛି। ସେଇ ଗଛକୁ ଆମେ ସବୁଦିନ ସୁରକ୍ଷିତ ଭାବରେ ରଖିବୁ। ଏଇ ଥିଲା ଆଜିକା ଆମର ମୁଖ୍ୟ ଉଦ୍ଦେଶ୍ୟ।
ସେବା ଶାନ୍ତି କମିଟିର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ ମଧ୍ୟ ଓ ସମସ୍ତ ସଭ୍ୟବୃନ୍ଦ, ଆଜି ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା ଦିନ ଶୀତଲା ସେବା ଶାନ୍ତି କମିଟି ଯେଉଁ ନିଆରା ପଦକ୍ଷେପ ନେଇଛି, ବହୁତ ଖୁସିର କଥା। ଆଜି ସ୍ୱର୍ଗଦ୍ୱାର ଠାରେ ଯେଉଁ ବୃକ୍ଷରୋପଣ ହେଇଥିଲା, ତାକୁ ରକ୍ଷାବନ୍ଧନ ଲାଗି ରାକ୍ଷୀ ବାନ୍ଧିଛନ୍ତି। ମୁଁ ଗୋଟେ କୁଇଜ୍ ଦେଖୁଥିଲି, ଯେଉଁଥିରେ ବଡ଼ ବଡ଼ କଲେଜର ପିଲାମାନେ ଆସିକରି ସେଥିରେ ପାର୍ଟିସିପେଟ୍ କରିଥିଲେ। ସେଥିରେ କୁଇଜ୍ର ମାଷ୍ଟର ପ୍ରଶ୍ନ କରିଥିଲେ, ଘରର ମୁଖ୍ୟ ଗୃହ କେଉଁଟା? ସଠିକ୍ ଉତ୍ତର କେହି ଦେଇ ନ ପାରିଥିଲେ। କିନ୍ତୁ ସେ ମାଷ୍ଟର କହିଲେ ଯେ ଘରର ମୁଖ୍ୟ ଘର ହେଉଛି ଶୌଚାଳୟ। ଠିକ୍ ସେମିତି ଆମ ଗ୍ରାମର ମୁଖ୍ୟ ଜାଗା ହେଉଛି ସ୍ୱର୍ଗଦ୍ୱାର। ସେହି ଜାଗାକୁ, ପରିବେଶକୁ ଆମେ ଭଲ ଭାବେ ରଖିବା, କାରଣ ସେହି ବାଟରେ ଆମେ ଯେତେ ଜନ୍ମ ହେଉଛୁ, ମୃତ୍ୟୁ ଗଲେ ସେହି ବାଟରେ ଏକା ଯିବା। ଏଣୁ ଆମର ଯେଉଁ ସେବା ଶାନ୍ତି କମିଟି ଆଜି ଯେଉଁ ପଦକ୍ଷେପ ନେଇଛି ଆଉ ଏଠାରେ ବୃକ୍ଷରୋପଣ କରି ସେ ଜାଗାକୁ ସୁନ୍ଦର କରୁଛି, ସେଥିପାଇଁ ମୁଁ ମୋର ତରଫରୁ ତଥା ଗ୍ରାମର ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ସେବା ଶାନ୍ତି କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି ଯେଉଁ ପଦକ୍ଷେପ ନିଆଯାଇଛି ରକ୍ଷାବନ୍ଧନ ଦିନରେ ଯେ ଗୋଟିଏ ଭାଇ ହାତରେ ଭଉଣୀ ରାକ୍ଷୀ ପିନ୍ଧାଇଥାଏ, ତାର ଭାଇର କର୍ତ୍ତବ୍ୟ ହେଉଛି ସେ ଭଉଣୀର ସବୁବେଳେ ସୁରକ୍ଷା ଦେବ। ଠିକ୍ ଆଜି ଆମେ ଏଇ ସ୍ୱର୍ଗଦ୍ୱାରରେ ଆମେ ଯେଉଁ ପୂର୍ବରୁ ଚାରା ରୋପଣ କରିଥିଲା, ଆମେ ତାଙ୍କୁ ଆଜି ରାକ୍ଷୀ ପିନ୍ଧେଇଛୁ। ତାର ଅର୍ଥ ହେଲା ଯେ ଆମେ ତାଙ୍କର ସୁରକ୍ଷା ଦେବା, ତାଙ୍କୁ ବଞ୍ଚାଇବା। ବର୍ତ୍ତମାନ ସମୟରେ ବୃକ୍ଷର ବହୁତ ମହତ୍ତ୍ୱ ରହିଛି। ନିହାତି ନିହାତି ଭାବରେ ଆମେ ବୃକ୍ଷ ରୋପଣ କରିବା, ନହେଲେ ଭବିଷ୍ୟତରେ ଯେଉଁ ବିପଦ ସବୁ ମାଡ଼ି ଆସୁଛି ତାହା ଆହୁରି ବେଶୀ ଘନେଇ ଆସିବ। ତ ଏଇ ଯେଉଁ ପଦକ୍ଷେପ ଆମ ସେବା ଶାନ୍ତି କମିଟି ଦ୍ୱାରା ନିଆଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ତଥା ଉପସ୍ଥିତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସେବା ଶାନ୍ତି ସଂଗଠନ ଆମେ ଏଇନେ ଯେନ୍ ଅଛୁ ସମସ୍ତେ ଯେତେ ସମସ୍ତଙ୍କୁ ମୋର ନମସ୍କାର। ଆର୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ସ୍ୱର୍ଗଦ୍ୱାରରେ ସଂଗଠନ ତରଫରୁ ଏଡ଼େ ବଡ଼ ଯେନ୍ ଷ୍ଟେପ୍ ନିଆ ହେଲା, ଆମେ ଗଛ ଲଗାମା ଆଉ ଗଛକେ ରାକ୍ଷୀ ବାନ୍ଧମା, ଆଉ ଭାଇ ଯେନ୍ତା ଭଉଣୀର ରକ୍ଷା କରବାର୍ ଲାଗି କେ ଭଉଣୀ ବାନ୍ଧସି, ସେଟା ଭଉଣୀକେ ରକ୍ଷା କରବାର୍ ଲାଗି ନିକି ଭାଇର ରକ୍ଷା ଲାଗି। ସେନ୍ତା ଆମେ ଯେନ୍ ଗଛ ଲଗେଇଛୁଁ ଆଜ ଆମେ ଗଛକେ ବଚାବାର୍ ଲାଗି। ଆର୍ ଇତାର ନାରା ହଉଛେ ପେଡ଼ ଲଗାଓ ଦେଶ ବଚାଓ। ଜୟ ହିନ୍ଦ।
ସମ୍ମାନୀୟ ଆମ ସେବା ଶାନ୍ତି ସଂଗଠନର ସମସ୍ତ ସଦସ୍ୟବୃନ୍ଦ, ଆଜି ଆମେ ରକ୍ଷାବନ୍ଧନରେ ଆମେ ଆଗରୁ ଏଇ ସ୍ୱର୍ଗଦ୍ୱାରରେ ଯେଉଁ ଗଛ ଲଗେଇଥିଲୁ, ସେ ଗଛର ସୁରକ୍ଷା ନେବା ବହୁତ ଜରୁରୀ ମନେକରି ସେ ଗଛକୁ ଆଜିକାର ଦିନରେ ସେ ଗଛ ଗୁଡ଼ିକ ରାକ୍ଷୀ ବାନ୍ଧିଲୁ ଏବଂ ଶପଥ ନେଲୁ ଯେ ଏଇ ଗଛ ଗୁଡ଼ିକୁ ଆମେ ବଞ୍ଚେଇବୁ ଏବଂ ରାକ୍ଷୀ ବାନ୍ଧିବା ସହ ସେ ଗଛ ଗୁଡ଼ିକୁ ଆମେ ସୁରକ୍ଷା ବାଡ଼ ମଧ୍ୟ ଦେଲୁ, ଯାହାଫଳରେ କି ସେଟା ସୁରକ୍ଷିତ ହେବ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ସମସ୍ତେ ତ ଗଛ ଲଗେଇଛନ୍ତି, ଗଛ ଲଗାଇବା ସହିତ ତାକୁ ସୁରକ୍ଷା ଦେବା ନିହାତି ଜରୁରୀ। ଏଇଟା ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ। ଆମେ ମଧ୍ୟ ଗଛର ସୁରକ୍ଷା ନେବୁ, ଆପଣମାନଙ୍କର ଦାୟିତ୍ୱ ମଧ୍ୟ, ଆପଣମାନେ ମଧ୍ୟ ଗଛର ସୁରକ୍ଷା ନିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟା ଭଲ ଲାଗଲା ବେଲେ ବହୁ ମାତ୍ରାରେ ଲାଇକ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।